ସାଙ୍ଗ।
ଆଜି ତୁ ଏମିତି କହିଦେଲୁ, କିନ୍ତୁ ଭୁଲରେ ଆଉ କେବେ ବି କହିବୁନି।
ଏ ଆରେ ଛାଡ଼ ଦଉ, ସେ ମଜା କରୁଛି, ଛାଡ଼। ଆରେ ସାଙ୍ଗ, ତୁ ରାଗେନି, ମୋର ଭୁଲ ହେଇଯାଇଛି, ମୁଁ ବାସ୍ ଖାଲି ମଜାକରେ କହିଦେଲି।
ଏମିତିଆ ମଜାକ ମତେ ଜମା ବି ପସନ୍ଦ ନୁହଁ। ତମମାନଙ୍କର କେବଳ ତୃଷ୍ଣାଙ୍କୁ ଭାଉଜ ଡାକିବାର ଅଧିକାର ଅଛି। ଆମେ ଏକାଠି ଥାଉ କି ଅଲଗା ହେଇଯାଉ, ତମମାନେ କେବଳ ତାଙ୍କୁ ହିଁ ଭାଉଜ ଡାକିବ। ତମମାନେ ଯାଅ ଏଠୁ, ଟଙ୍କାର ବ୍ୟବସ୍ଥା ମୁଁ ନିଜେ କରିଦେବି। ଯାଅ ଏଠୁ।
ସାଙ୍ଗ, ମୋର ଭୁଲ ହେଇଯାଇଛି, ତୁ ଏମିତି ରାଗେନି, ମୁଁ ବାସ୍ ଖାଲି ମଜାକରେ ଏମିତି କହିଦେଲି।
ଆରେ ମୁଁ କହିଲି ନା ଯାଅ ଏଠୁ, ଶୁଣିପାରିଲନି ତମେ? ଯାଅ ଏଠୁ।
ରଙ୍ଗିଲା।
ଯାଅ ଏଠୁ, ଯାଅ।
ରାତି ହେଇଗଲାଣି, ଏବେ ମୋର ଯିବାର ସମୟ ହେଇଗଲା। ମୁଁ ଶପଥ କରିଥିଲି ଯେ ବୋହୂ ହେଇକି ମୁଁ କେବେ ବି ସେ ଘରର ଏରୁଣ୍ଡି ଦେଇବିନି, ହେଲେ ଚୋର ହେଇକି ତ ଯାଇପାରିବି ନା। ମତେ ଏବେ ଖୁଡ଼ିଙ୍କ ରୁମ୍କୁ ଯିବାକୁ ହବ। ତାଙ୍କ ଝରକା ହିଁ ପଛ ବାଟରେ ଅଛି, ମତେ ସେଇ ବାଟ ଦେଇ ଯିବାକୁ ହବ। ଯଦି ମତେ କିଏ ଦେଖିନେବ ନା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଲାଗୁଛି ରକି ଆଉ ତା ବାପା ଆସିବାକୁ ଲେଟ୍ ହେବ ବୋଧେ। ଯାଉ ଶୋଇପଡ଼େ, ସେମିତିରେ ବି ନିଦ ଲାଗିଲାନି।
ଏତେ ରାତିରେ ମୋ ରୁମ୍ କବାଟ କିଏ ବାଡ଼ଉଛି? କାଜଲ, ଏତେ ରାତିରେ ତୁ ଏଇଠି? ସବୁ ଠିକ୍ ଅଛି ନା? କ'ଣ କିଛି ଅସୁବିଧା ହେଇଛି କି? କାଜଲ, କାଜଲ!
ଦେଖେ, ମୁଁ ତୋତେ ସିଧା ସିଧା କହିବାକୁ ଚାହୁଁଛି ଯେ ତୁ ମୋ ପାଇଁ ଏମିତି ମିଛ କନସର୍ନ ଦେଖେଇବାକୁ ଚେଷ୍ଟା କରନି। ଆଉ ତୁ କ'ଣ କରିବାକୁ ଯାଉଛୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି।
କ'ଣ କହିବାକୁ ଚାହୁଁଛୁ କାଜଲ?
ତୁ କୃଷ୍ଣାକୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ, ତୁ ତାଙ୍କ ମନ ଜିତିବାକୁ ଚେଷ୍ଟା କରୁଛୁ। ତୁ ଭାବୁଛୁ ଯେ କୃଷ୍ଣା ଇମ୍ପ୍ରେସ୍ ହେଇଗଲେ ତତେ ସେ ନିଜର କରିନେବେ ଆଉ ତୁ ତାଙ୍କ ସାଙ୍ଗରେ ଘର ସଂସାର କରିବୁ। ଏମିତି କରି ତୁ ମୋଠୁ ମୋ ଭଲ ପାଇବାକୁ ଦୂରେଇ ନେଉଛୁ ଦିଦି। ଏସବୁ ତୁ ଭଲ କରୁନୁ।
ଦେଖ, ତୁ ମତେ ଭୁଲ ବୁଝୁଛୁ କାଜଲ, ମୋ ମନରେ ସେମିତି କିଛି ବି ନାହିଁ।
ତାହେଲେ ତୁ ମୋତେ ପ୍ରମିସ୍ କର ଯେ ଆଜି ପରଠୁ ତୁ କୃଷ୍ଣାକୁ କେବେ ହେଲେ ଦେଖା କରିବୁନି। କ'ଣ ହେଲା, ଅଟକି ଗଲୁ କାହିଁକି ଯେ? ପ୍ରମିସ୍ କର।
ମତେ ଲାଗୁଛି ଖୁଡ଼ି ବୋଧେ ଉଠିଗଲେ।
ଲାଗୁଛି ଖୁଡ଼ି ଉଠି ନାହାନ୍ତି। ମୋତେ ଜଲ୍ଦି ଏଠୁ ଚାବି ନେଇ ପଳେଇ ଯିବାକୁ ହବ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଇଏ କ'ଣ? ତା ମାନେ ଘରେ ଏବେ ସତ ଚୋର ବି ପଶିଥିଲା। ମୁଁ ଏବେ କ'ଣ କରିବି? ପାଟି କରିକି ତ କାହାକୁ ଡାକି ପାରିବିନି, କିନ୍ତୁ ଏ ଚୋରକୁ ମୋତେ ଯେମିତି ହେଲେ ଧରିବାକୁ ହବ। ମୁଁ ଚୁପଚାପ ଯାଇ ତାକୁ ଧରିବି। ଏବେ ତା ପିଛା କରିବାକୁ ପଡ଼ିବ। ଲାଗୁଛି ଇଏ କୋଉ ବାହାର ଚୋର ନୁହଁ, ଇଏ ଘର ଭିତର ଚୋର। ତା ନହେଲେ ଏ ଘରେ କୋଉଠି କ'ଣ ଅଛି ସେ ସବୁ କଥା କେମିତି ଜାଣିଛି?
ଏତେ ଭାବୁଛୁ କ'ଣ ଯେ? ପ୍ରମିସ୍ କର। ତୋ ଭଉଣୀର ଏତିକି ଭଲ ଇଚ୍ଛା ତୁ କ'ଣ ପୂରଣ କରିପାରିବୁନି?
ଇଏ ଟଙ୍କା ଚୋରି କରିବା ଆଗରୁ ମୋତେ ଘର ଲୋକ ସମସ୍ତଙ୍କୁ ଡାକିବାକୁ ହବ, କିନ୍ତୁ କେମିତି?
ଆବାଜ ହେଲା।
ଏବେ ସମସ୍ତେ ଆସିଯିବେ।
ଆରେ, ଏ ଚୋର ତ ଖସି ପଳଉଛି।
ଏତେ ରାତିରେ ଘରେ କିଏ କ'ଣ ଭାଙ୍ଗିଲା? ଚାଲ ଦେଖିବା। ଆ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଚୋର, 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 ଚୋର! କିଏ କୋଉଠି ଅଛ? ଚୋର, ଚୋର! ଏଇ ରହ ସେଠି, ରହ। କଣ କରୁଥିଲୁ ଆମ ଘରେ ଆସିକି? ହଁ, କଣ ଚୋରି କରୁଛୁ? ଚୋର! ଜଗଜିତ, ରକି, କିଏ କୋଉଠି ଅଛ? ଜଲ୍ଦି ବାହାରିକି ଆସ। ରକି, ଜଗଜିତ, ଚୋର! ଜଗଜିତ, ରକି, କିଏ କୋଉଠି ଅଛ? ଆସ, ମୁଁ ଚୋରଟାକୁ ଆଜି ଧରିଦେଇଛି। ଆରେ, ଆମ ଘର ଭିତରେ ପଶିକି ଚୋରି କରିବୁ ନାଇଁ? ଚାଲ। ଜଗଜିତ, ରକି, ଜଗଜିତ, ରକି।
ଚୋରି ତ ମୁଁ କରୁଥିଲି, ହେଲେ ଏ ଚୋର ପୁଣି କୋଉଠୁ ଆସିଲା?
ରକି, ପୁଲିସକୁ ଫୋନ କର।
ଫୋନ୍ କରିବା ଯେ, ହେଲେ ତା ପୂର୍ବରୁ ଏ ମହାଶୟଙ୍କର ଟିକେ ଚର୍ଚ୍ଚା କରିବା, ଯେମିତି ଏ ତାଙ୍କ ଜୀବନରେ ବି କେବେ କାହା ଘରେ ଚୋରି କରିବା କଥା ଭାବିବେନି। ଟିକେ ମୁଁ ବାଡ଼ି ନେଇକି ଆସୁଛି।
ଆରେ ର ର, ଆମେ ଆଗ ଆର ମୁହଁଟା ଦେଖିବା। କିଏ ଇଏ? ୟାର ଏତେ ସାହସ, ଆମ ଘର ଭିତରେ ପଶିକି ଚୋରି କରିବାକୁ ଚେଷ୍ଟା କରୁଥିଲା। ଏଇ, ସେ ଚାଦରକୁ ବାହାର କର, ତୋ ମୁହଁ ଦେଖା।
ହେ ଭଗବାନ, ମୁଁ ଏବେ କ'ଣ କରିବି?
ନିଜେ ଏ ଚାଦରକୁ ବାହାର କରିବୁନି ନା? ଠିକ ଅଛି, ମୁଁ ବାହାର କରିଦଉଛି।
ନାଇଁ।
ଏ ଭଏସଟା ତ ଚିହ୍ନା ଚିହ୍ନା ଲାଗୁଛି। ହାତ ଦେଖାଅ। ଆରେ, ଏମିତି ନୁହଁ।
ମୁରଲି, ମୋ ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରୁଥିଲ?
ମୁଁ ନିଜେ ପରିଶ୍ରମ କରେ, ସତ୍ ବାଟରେ ଟଙ୍କା ରୋଜଗାର କରୁଛି। ମୁଁ ମୋ ୱାଇଫଙ୍କ ପାଇଁ ଏତିକି କରିପାରିବିନି? ଇଏ ତ ମୋ ତୃଷ୍ଣା। ଇଏ ପୁରୁଷ ନୁହଁ, ଇଏ ମୋତେ ଲେଡି ଭଳିଆ ଲାଗୁଛନ୍ତି। ମୋତେ ଲାଗୁଛି ତାଙ୍କୁ ଆମେ ଛାଡ଼ିଦେବା ଦରକାର। ବିଚାରୀ କିଛି ପରିସ୍ଥିତିରେ ପଡ଼ି ଏମିତି କରିଥାଇ ପାରନ୍ତି।
ତୋର କାହିଁ ଚୋରଣୀ ପ୍ରତି ଏତେ ଦରଦ ବାହାରୁଛି?
ବାବା, ଲାଗୁଛି ମୁରଲୀର ଝିଅ ପାଇଁ ଫିଲିଙ୍ଗସ୍ ଆସିଯାଇଛି।
ମୁରଲି, ତୁ ଚୁପ୍ ରହ, କିଛି କହନା। ଇଏ ପୁଅ ହଉ କି ଝିଅ, ଇଏ ହଉଛି ଚୋର। ଆଜି ମୁଁ ଆକୁ ପାନେ ଚଖେଇବି, ଦେଖିବି ଇଏ କିଏ। ଏଇ ଛାଡ଼, ଖୋଲ ଖୋଲ କହୁଛି।
ଖୁଡ଼ି, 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 ରହିଯାଅ, ସେମିତି କରନି ପ୍ଲିଜ୍।
ଆଚ୍ଛା, ଏଇଥିପାଇଁ ତୋର ଦରଦ ଉଛୁଳି ପଡୁଥିଲା ନାଇଁ?
ମୁରଲି, ତୋ ସ୍ତ୍ରୀକୁ ଚୋରଣୀ ସଜେଇକି ଆମ ଘରକୁ ପଠେଇଛୁ? କ'ଣ ପାଇଁ?
ତମେ କଣ ଜାଣିପାରୁନ କି ଆଗକୁ ଇଲେକ୍ସନ ଅଛି? ଆଉ ଇଲେକ୍ସନରେ ଲଢ଼ିବା ପାଇଁ ଏମାନଙ୍କୁ ଟଙ୍କା ତ ଦରକାର।
ମୁଁ ତାଙ୍କୁ ଏଠିକୁ ଆସିବା ପାଇଁ କହିନି।
ମିଛ ମିଛ କହୁଛୁ ତୁ ମୁରଲି, ଏ କଥାକୁ ମୁଁ ମାନି ହିଁ ପାରିବିନି।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ମାନି ନେଉଛି ମୁରଲି ତୃଷ୍ଣାଙ୍କୁ ଏ ଘରକୁ ଡାକି ନାହିଁ। ତାହେଲେ ତ ଆମକୁ ପୋଲିସରେ କମ୍ପ୍ଲେନ୍ ଲେଖେଇବାକୁ ହିଁ ପଡ଼ିବ। ରାତି ଅଧରେ ଏମିତି ଚୋର ବେଶରେ ସେ ଆମ ଘରକୁ କ'ଣ ପାଇଁ ଆସିଛି? ତା ପ୍ରକୃତ ଉଦ୍ଦେଶ୍ୟ ତ ଆମକୁ ଜାଣିବାକୁ ପଡ଼ିବ ନା।
ଡାକ ପୋଲିସକୁ, ଆକୁ ମୁଁ ଧରିକି ରଖିଛି, ଇଏ କୁଆଡ଼େ ବି ଯାଇପାରିବନି।
ଖୁଡ଼ି, ଖୁଡ଼ି, ପ୍ଲିଜ୍ ତମେ ଏମିତି କରନି। ତମମାନେ ମୋ ମାଆକୁ ଜେଲ୍ ପଠେଇ ଦେଇଛ। ସେମିତିରେ ବି ତୃଷ୍ଣାଙ୍କ ସହ ମୋର ଆଉ କିଛି ବି ସମ୍ପର୍କ ନାହିଁ। ସେ ଏଠି କ'ଣ ପାଇଁ ଆସିଛନ୍ତି ମୁଁ ଜାଣିନାହିଁ। ସତ କଥା ହେଲା, ସେ ମୋ ପାଇଁ ତ ଏଠିକି ଆସିନଥିବେ।
ଇଏ ବୋଲି ମୋତେ ସପୋର୍ଟ ବି କରୁନାହାନ୍ତି। ସତ କଥା ହେଲା ତ ମୁଁ ତାଙ୍କରି ପାଇଁ ହିଁ ଏ ଘରକୁ ଆସିଛି।
ଏସବୁ ପରେ ବି ମୁଁ ଏକଥା କହିବାକୁ ଚାହୁଁଛି ଯେ ଏ ଘଟଣାରେ ଯଦି ଆମେ ପୋଲିସକୁ ଇନଭଲ୍ଭ କରିବା, ତାହେଲେ ଆମ ଘରର ସମ୍ମାନ ମାଟିରେ ମିଶିଯିବ। ସେମିତିରେ ବି ଗାଁ ଲୋକ ଆମ ଘରକୁ ନେଇ ବହୁତ କଥା କହୁଛନ୍ତି। ଏ କିଛି ଦିନ ହେଲା ବହୁତ ଘଟଣା ଘଟି ସାରିଛି। ପ୍ଲିଜ, ମୁଁ ହାତ ଯୋଡ଼ୁଛି, ତମମାନେ ଏମିତି କରନି, ପୋଲିସକୁ ଡାକନି।
ଠିକ ଅଛି, ଇଏ ଯଦି ତୋ ପାଇଁ ଆସିନି ତାହେଲେ ଆମେ ଆକୁ ଛାଡ଼ି ଦଉଛୁ। କୃଷ୍ଣା, ତୋର ଏ ଘର ସହିତ କୌଣସି ସମ୍ପର୍କ ନାହିଁ। ଆଉ ଦିନେ ଯେମିତି ଏ ଘରର ଏରୁଣ୍ଡି ବନ ଦେଇ ତୁ ଏ ଘରକୁ ନ ଆସୁ। ଯା ବାହାରେ ଘରୁ, ବାହାରେ ଘରୁ।
ନା, ତମେ ଯଦି ଏ ଘର ସହ ସେଇ ପୁରୁଣା ସମ୍ପର୍କକୁ କିନ୍ତୁ ଗୋଟେ ନୂଆ ରଙ୍ଗରେ ଗଢ଼ିବାକୁ ଚାହୁଁଛ, ତାହେଲେ ମୁଁ ଆଭେଲେବୁଲ୍ ଅଛି। କି ତମ ଇଚ୍ଛା।
ମୁରଲି, ଆକୁ ଏ ଘରୁ ବାହାର କରିଦେ। କାଜଲ, ଚାଲ। ଏମିତିଆ ଝିଅ ସହିତ ତୋର ଆଉ କୌଣସି ସମ୍ପର୍କ ରଖିବା ଦରକାର ନାହିଁ। ଚାଲ ଚାଲ, ତୋ ରୁମକୁ ଚାଲ।
ଦେଖ ମୁରଲି, କେବଳ ତୋରି ପାଇଁ ୟାକୁ ମୁଁ ପୋଲିସରେ ଦଉନି। ଜଲ୍ଦି ୟାକୁ ଏ ଘରୁ ବାହାର କର, ଜଲ୍ଦି।